ସ୍ୱାମୀ ଘରେ ନଥିବା ବେଳେ ପରପୁରୁଷକୁ ଘରକୁ ଆଣୁଥିଲା ସ୍ତ୍ରୀ। ଏପଟେ ସ୍ୱାମୀ ଥାଉ ଥାଉ ସେପଟେ ବୟଫ୍ରେଣ୍ଡକୁ ଘରକୁ ଡାକି ରୋମାଞ୍ଚ କରୁଥିଲା ସ୍ତ୍ରୀ। ଆଉ ଏପଟେ ରୋମାଞ୍ଚ କରୁଥିବା ବେଳେ ସେପଟେ ଦେଖିଦେଇଥିଲା ସ୍ୱାମୀ। ମୋ ରୂପା ଜହ୍ନ ଭଳି ସ୍ତ୍ରୀକୁ ସେ ବେହେରା ପୁଅ ଧରି ଫେରାର ହୋଇଗଲା। ମୁଁ ମୋ ସ୍ତ୍ରୀକୁ ଗୋଡ଼କୁ ଦେଇଥିଲି, ହାତକୁ ମଧ୍ୟ ସୁନା ଦେଇଥିଲି, କିନ୍ତୁ ମୋ ସ୍ତ୍ରୀ ମିନତୀ ସେ ଆପଚି ଗାଡ଼ି ଚଳାଉଥିବା ବେହେରା ପୁଅ ସହିତ କୁଆଡ଼େ ଚାଲିଗଲା। ଏପଟେ 8 ବର୍ଷ ତଳେ ମୋତେ ଭଲ ପାଇ ବାହା ହୋଇଥିଲା ମିନତୀ, ଆଉ ଆମର ଦୁଇ ଦୁଇଟା ଝିଅ ମଧ୍ୟ ଥିଲା। କିନ୍ତୁ ମୋ ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ସେ ଆପଚି ଗାଡ଼ିବାଲାକୁ ଭଲ ପାଇଗଲା, ଆଉ ଆମ ସମସ୍ତଙ୍କୁ ଛାଡ଼ି ଫେରାର ହେଇଗଲା ମିନତୀ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମହିଳାଙ୍କୁ। ଏ ମହିଳାଙ୍କ ନାଁ ହେଉଛି ମିନତୀ ଦାସ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କର ସେଇ ହତଭାଗା ସ୍ୱାମୀ ସୁଧାକର। 8 ବର୍ଷ ପୂର୍ବେ ଭଲ ପାଇ ବିବାହ କରିଥିବା ଏହି ଦୁଇ ଦମ୍ପତିଙ୍କ ମଝିରେ ପଶି ଆସିଥିଲେ ଏହି ଯୁବକ, ଯାହାଙ୍କ ନାଁ ହେଉଛି ସେଇ ବାଇନ ବେହେରା। ଦିନେ ମିନତୀଙ୍କ ସହିତ କୌଣସି ଏକ ମେଡିକାଲରେ ଦେଖା ହୋଇଯାଇଥିଲା ବାଇନ, ଆଉ ସେବେଠାରୁ ମିନତୀଙ୍କୁ ପସନ୍ଦ ଆସିଯାଇଥିଲା ସେହି ବାଇନ ଆଉ ତାଙ୍କର ସେଇ ଆପଚି ଗାଡ଼ି। ଦେଖୁ ଦେଖୁ ପ୍ରେମ ଧୀରେ ଧୀରେ ଗଭୀର ହେବାକୁ ଲାଗିଲା। ନୂଆ ନୂଆ ପ୍ରେମ ହେଲା ପରି ଦିନ ରାତି ସେମାନେ ଫୋନରେ କଥା ହେବାକୁ ଲାଗିଲେ। ଆଉ କେବେ କେବେ ସ୍ୱାମୀ ଘରେ ନଥିବା ବେଳେ ମିନତୀ ବାଇନକୁ ଘରକୁ ମଧ୍ୟ ଡାକୁଥିଲେ, ଆଉ ସ୍ୱାମୀ ସହିତ ସମ୍ପର୍କ ରଖୁଥିବା ସେଇ ଖଟରେ ସେ ବାଇନଙ୍କ ସହିତ ସମ୍ପର୍କ ରଖୁଥିଲେ। ଆଉ ଏବେ 2 ମାସ 10 ଦିନ ହେବ ବାଇନକୁ ଧରି ଫେରାର ହୋଇଯାଇଛନ୍ତି ମିନତୀ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ମିନତୀଙ୍କ ସେଇ ହତଭାଗା ସ୍ୱାମୀ ସୁଧାକର। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସିଏ।
ଏଇ ମୋ ସ୍ତ୍ରୀ ପଳେଇଲା, ମୁଁ ଏଫଆଇଆର୍ ଦେଇଥିଲି, ଆଉ ସେ ତ ପୋଲିସ ମୋତେ କହିଥିଲେ ଖୋଜି କହିବେ ବୋଲି, କହିନାହାନ୍ତି। ଆଉ ସେ ଅଛି ମହାକାଳପଡ଼ାରେ ଅଛି ବାଇନ ବେହେରା ସାଙ୍ଗରେ। ଆଉ ସେ ବି ଦାବି କରୁଥିଲା ଛୁଆ ପାଇଁ, ଏବେ ବି ଦାବି କରୁଛି ଯେ ମୋତେ ଛୁଆ ଦିଅ ବୋଲି। ମୁଁ ଯେହେତୁ ସେ ଗଲାଣି ଆସି ଏତେ ଦିନ ହେଲାଣି, ଛୁଆକୁ ତ ମୁଁ ଆଉ ଦେଇପାରିବିନି। ଆଉ କ'ଣ କେମିତି ମୋତେ ଟିକେ ସହଯୋଗ କଲେ ସୁବିଧା ହୁଅନ୍ତା, ପୋଲିସ ବାକି ଇଏ ମୋତେ ସହଯୋଗ କଲେ ସୁବିଧା ହୁଅନ୍ତା। ମୋର ହେଲାଣି ଆସି 6 ବର୍ଷ ହେଇଗଲା।
ପିଲା ଛୁଆ କେତେଟି?
ଦୁଇଟି ଝିଅ ମୋର।
ଦୁଇଟା ଝିଅ। ବର୍ତ୍ତମାନ ଏବେ କ'ଣ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ରହୁନାହାନ୍ତି?
ନାଇଁ, ମୋ ପାଖରେ ରହୁନି, ସେ ରହୁଛି ବାଇନ ବେହେରା ପାଖରେ।
କ'ଣ ଏମିତି ସମସ୍ୟା ଉପୁଜିଲା ଯେ ସେ ଆପଣଙ୍କୁ ଛାଡ଼ି ଆଉ ଜଣଙ୍କୁ ଦ୍ୱିତୀୟତ୍ର ଭଲ ପାଇ ବସିଲେ?
ସେ କଥା ତ ମୁଁ କହିପାରିବିନି, କାହିଁକିନା ସିଏ ତ ଖୋଦ କହୁଛି ଯେ ସେ ତା ଖୁସିରେ ତାର ଯାଇଛି ବୋଲି, ଥାନାରେ ବି ଆସି କୁଆଡ଼େ କହିଛି ବୋଲି କହୁଛି। ପ୍ରଶାସନ ପାଖରେ ଦାବି ରଖୁଛି, ସେ ଯାଇଛି ଯଦି ସେ ତା ସାଙ୍ଗରେ ଯାଉ, ମୋର ସେ ଆଉ ତାକୁ ଆଣିବାର ନାହିଁ, କାହିଁକିନା ମୁଁ ବ୍ରାହ୍ମଣ ଘର ଲୋକ, ସେ ବେହେରା ସାଙ୍ଗରେ ଯାଇଛି। ମୋ ସାଇ ଭାଇ ମୋତେ ତ ଇଏ କରୁଛନ୍ତି, ମୋ ପୂଜାପୂଜି ବନ୍ଦ କରିଦେବେ, ମୋ ପରିବାରକୁ ମୁଁ ନେଇକି କେମିତି ଚଳିବି? ଦୁଇଟା ଝିଅ ମୋର, ଛୋଟ ଛୋଟ ଝିଅ, ବଡ଼ ଝିଅ ବି ନୁହଁ। ଗୋଟିଏ ହେଉଛି 3 ବର୍ଷ ହେଇନି, 2 ବର୍ଷ 8 ମାସ, ଆଉ ଗୋଟିଏକୁ 4 ବର୍ଷ, 4.5 ବର୍ଷ ହେବ।
ଶୁଣିଲେ ତ? ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳିପଡ଼ା ପଞ୍ଚାୟତର ଚଣ୍ଡିଆପଲ୍ଲୀ ଗାଁର ସୁଧାକର କର, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ବାଗଡ଼ି ଗାଁର ମିନତୀ ଦାସକୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ ସୁଧାକର। ବିବାହର 6ରୁ 7 ବର୍ଷ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଠିକ୍ଠାକ୍ ସମ୍ପର୍କ ଚାଲିଥିଲା। ହେଲେ ବାଇନଙ୍କ ସହିତ ସ୍ତ୍ରୀ ମିନତୀଙ୍କ ମେଡିକାଲରେ ଦେଖାଇବା ପରଠାରୁ ସ୍ତ୍ରୀ ମିନତୀ ସ୍ୱାମୀ ସୁଧାକରକୁ ଆଉ ପସନ୍ଦ କରିନଥିଲେ। ଏମିତିକି ଅନେକ ସମୟରେ ଦୁଇଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହେଉଥିଲା। ପଡ଼ୋଶୀଙ୍କ ଟୁପୁରୁ ଟାପୁରୁ ଜାଣିବାକୁ ସ୍ୱାମୀ ସୁଧାକର ପାଇଲେ ସ୍ତ୍ରୀ ମିନତୀ ଅନ୍ୟ ପୁରୁଷ ପ୍ରେମରେ ପଡ଼ିଛି। ଆଉ ସେ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ବାଇନ ବେହେରା। ସେ ସୁଧାକରଙ୍କ ଘରକୁ ଲୁଚି ଲୁଚି ଆସୁଥିଲା। ବାଇନ ଓ ମିନତୀ ଦୁହେଁ ପ୍ରେମ ଦୁନିଆରେ ହଜି ଯାଉଥିଲେ। ଦୁହେଁ ପରସ୍ପରକୁ ଦଣ୍ଡେ ନ ଦେଖିଲେ ପାଗଳ ହେଇଯାଉଥିଲେ। ଏପଟେ ସ୍ୱାମୀ ସୁଧାକର ସମସ୍ତ କଥା ଜାଣି ଦେଇଥିଲେ ଏବଂ ଶ୍ୱଶୁର ଘରକୁ ମଧ୍ୟ ଜଣାଇ ଦେଇଥିଲେ। କିନ୍ତୁ ଶ୍ୱଶୁର ଘର କିଛି ଶୁଣି ନଥିଲେ। ଆଉ କିଛି ଉପାୟ ନ ପାଇ ସୁଧାକର ମନ ମାରି ରହୁଥିଲେ। ହେଲେ ସେପଟେ ମିନତୀ ସବୁ ଟଙ୍କା ସୁନା ନେଇ ପଳାଇ ଯାଇଛି ବାଇନ ସାଙ୍ଗରେ।
ଏପଟେ ଦେଢ଼ ବର୍ଷର ଝିଅକୁ ବାହାର ପଟୁ କବାଟ ବନ୍ଦ କରି ଯାହା ଟଙ୍କା ସୁନା ରୂପା ଥିଲା ତାକୁ ନେଇ ପଳାଇ ଯାଇଥିଲେ ମିନତୀ। ଆଉ ଘରକୁ ସୁଧାକର ପହଞ୍ଚିଲା ବେଳକୁ ନା ଥିଲେ ସ୍ତ୍ରୀ ମିନତୀ ଆଉ ନା ଥିଲା ଘରର ଟଙ୍କା ସୁନା। ଆଉ ଭାବି ନେଇଥିଲେ ସେ ବାଇନ ସହିତ ଫେରାର ହୋଇଯାଇଛି ମିନତୀ। ଆଉ ଏବେ ସ୍ତ୍ରୀ ଆସିଲେ ବି ମୁଁ ସ୍ତ୍ରୀକୁ ଗ୍ରହଣ କରିବିନି ବୋଲି ମନା କରୁଛନ୍ତି ସୁଧାକର। ଖାଲି ଦେଖିବାକୁ ବାକି ରହିଲା ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।